ଇସ୍କନ ବ୍ରହ୍ମପୁର ଲାଞ୍ଜିପଲ୍ଲୀ NH 16 ଦ୍ୱାରା ପରିଚାଳିତ ଇସ୍କନ ଭଞ୍ଜନଗର ରେଇନୋ କଲୋନୀ ତରଫରୁ ଗତ 15 ତାରିଖ ଶୁକ୍ରବାର ଦିନ ବଡ଼କୋଦଣ୍ଡା ରୋଡସ୍ଥିତ ଥିବା ସାଇ ରିସୋର୍ଟରେ ମହା ଆଡ଼ମ୍ବର ସହ ଜନ୍ମାଷ୍ଟମୀ ମହୋତ୍ସବ ପାଳିତ ହୋଇଥିଲା। ସକାଳୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସାଥିରେ ନେଇ ଭକ୍ତଗଣ ନାମ ସଂକୀର୍ତ୍ତନର ତାଳେ ତାଳେ ନାଚ ଗୀତ କରି ନଗର ପରିକ୍ରମଣ କରିଥିଲେ। ପରେ ଇସ୍କନ ବ୍ରହ୍ମପୁର ମନ୍ଦିରର ଅଧ୍ୟକ୍ଷ ଶ୍ରୀମାନ ପଞ୍ଚରତ୍ନ ଦାସ ଓ ଗୋବିନ୍ଦ ମୁରାରୀ ଦାସ ପ୍ରଭୁଙ୍କର ସ୍ମୃତି ମଧୁର ଶ୍ରୀକୃଷ୍ଣ କଥାମୃତ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରବଣ କଲେ। ଭଜନ, କୀର୍ତ୍ତନ, ପ୍ରବଚନ, ଅଭିଷେକ ଆଦି କାର୍ଯ୍ୟକ୍ରମଗୁଡ଼ିକ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତମାନେ ସୁସ୍ୱାଦୁ କୃଷ୍ଣ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଶ୍ରୀ ସୁନୀଲ କର, ବୁଢ଼ା ପ୍ରଭୁ, ବୃନ୍ଦାବନ ପ୍ରଭୁ, ହଳଧର କୁଶଳ ଦାସ, ବଳବାନ ପତିତପାବନ ଦାସ, ଶଙ୍ଖଧର ବିଷ୍ଣୁ ଦାସ, କଲାନିଧି ହରିଦାସ, ଜଗନ୍ନାଥ ପ୍ରଭୁ, ଅବସରପ୍ରାପ୍ତ ଶିକ୍ଷକ ପ୍ରଦ୍ୟୁମ୍ନ କୁମାର ପ୍ରଧାନ ଏମାନଙ୍କ ଦ୍ୱାରା ସୁପରିଚାଳିତ ହୋଇଥିଲା।
ଦାସ, ଇସ୍କନ ବ୍ରହ୍ମପୁର ଅଧ୍ୟକ୍ଷ। ଆଜିର କାର୍ଯ୍ୟକ୍ରମ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର 5252ତମ ଆବିର୍ଭାବ ତିଥିର ଉତ୍ସବ ଆମେ ଇସ୍କନ ଭଞ୍ଜନଗର ବଡ଼ କୋଦଣ୍ଡା ଛକ ତରଫରୁ ପାଳିତ କରାଯାଉଛି। ଆଉ ଏଠି ଭଜନ, କୀର୍ତ୍ତନ, ପ୍ରବଚନ ଇତ୍ୟାଦି ସବୁ କାର୍ଯ୍ୟକ୍ରମ ଏବେ 10ଟା ପର୍ଯ୍ୟନ୍ତ ରହିବ। ତାପରେ ଆସନ୍ତା 17 ତାରିଖ ଦିନ 11ଟାରୁ ଘଣ୍ଟେ ପର୍ଯ୍ୟନ୍ତ ନନ୍ଦ ଉତ୍ସବ ପ୍ରୋଗ୍ରାମ ଅଛି। ଯେହେତୁ ଭଗବାନ କୃଷ୍ଣଙ୍କର ଭଜନ କଲେ ଲୋକମାନେ ଯୋଉ ଏ ସଂସାରର ଯୋଉ ଚାରିଟା ଦୁଃଖ ଅଛି, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏମାନେ କିପରି ଏଥିରୁ ମୁକ୍ତ ପାଇବେ, ଆଉ ସମାଜର ଲୋକମାନେ କିପରି ମାଂସାହାର ଛାଡ଼ିବେ, ନିଶାହାର ଛାଡ଼ିବେ, ଅବୈଧ ସ୍ତ୍ରୀ ସଙ୍ଗେ ଜୁଆ ଖେଳ ଛାଡ଼ିବେ, ଷ୍ଟୁଡେଣ୍ଟ ମାନଙ୍କର କେମିତି ଉପକାର ହବ, ତ ଏଥିପାଇଁ ବୋଲି ଆମେ ଉତ୍ସବଟାକୁ ବଡ଼ ଆକାରରେ ଆୟୋଜନରେ ଆମେ କରୁଛୁ, ତାକି ଯୁବପିଢ଼ିମାନଙ୍କୁ ଭଗବାନ କୃଷ୍ଣଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ ବୋଲି। ଏଠି ଭଜନ ଅଛି, କୀର୍ତ୍ତନ ଅଛି, ପ୍ରବଚନ ଅଛି, ଅଭିଷେକ ଅଛି, ପ୍ରସାଦ ସେବନ ଅଛି। ଏ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ 2 ଦିନ ଯାକ, ଆଜି ଆଉ 17 ତାରିଖ ଦିନ ମଧ୍ୟ।
ବଳବାନ ପତିତପାବନ ଦାସ ଆଉ ଭଞ୍ଜନଗର ବଡ଼କୋଦଣ୍ଡା ଛକର ଯେଉଁ ସଂଘ, ଆମର କୃଷ୍ଣଙ୍କର ସଂଘ, ଯେଉଁ ଆମର ଇସ୍କନର ସଂଘ, ସେଇଥିର ମାନେ
ଇସ୍କନ। ଗୋଟେ ସେବକ।
ଗୋଟେ ସେବକ ହିସାବରେ ମୁଁ ଅଛି। ଆଉ ଆମର ବ୍ରହ୍ମପୁର ପ୍ରେସିଡେଣ୍ଟ ଯିଏ ପଞ୍ଚରତ୍ନ ପ୍ରଭୁ ଦାସ ଆଉ ମୁରଲୀ ପ୍ରଭୁ ଦାସ, ଆମର ଆସ୍କା ଇସ୍କନର, ସେମାନେ ସହଯୋଗରେ ଏଇସବୁ ଅନୁଷ୍ଠାନ ଚାଲିଛି। ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ଗୁରୁଙ୍କର ଆଶୀର୍ବାଦ ହଉ, ଯେମିତି ଏ ସଂସ୍ଥା ଆଗକୁ ଆଗକୁ ଯିବ।
ହରେ କୃଷ୍ଣ। ଆଜି ଗୋଟେ ବଡ଼ ଖୁସିର ଦିନ ଯେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଜନ୍ମ ଉତ୍ସବରେ ଆଜି ଆମେ ଏଠି ଜନ୍ମ ଉତ୍ସବ ପାଳନ କରୁଛୁ। ଆଉ ଖୁସିର ବିଷୟ, ବହୁ ସଂଖ୍ୟାରେ ଭକ୍ତ ଆସି ଏଠି ଯୋଗ ଦେଇଛନ୍ତି। ଆଉ ଏଠି କୀର୍ତ୍ତନ, ପ୍ରସାଦ ସେବନ, ବିଭିନ୍ନ ପ୍ରକାର ଆଉ ଆମର ସ୍ପିଚ୍ର ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ଆଉ ଆମେ ବହୁତ ଏତେ ମାତ୍ରାରେ ଭକ୍ତ ଆସି ଯୋଗ ଦେଇଥିବାରୁ ବହୁତ ଖୁସି ଅନୁଭବ କରୁଛୁ। ଆଉ ମୁଁ ଧନ୍ୟବାଦ ଦେଉଛି ଯେ ବ୍ରହ୍ମପୁର ଇସ୍କନର ପ୍ରେସିଡେଣ୍ଟ ପଞ୍ଚରତ୍ନ ପ୍ରଭୁ ଆଉ ଆସ୍କାର ଗୋବିନ୍ଦ ମୁରାରୀ ପ୍ରଭୁ ଆସି ଏଠି ଯୋଗ ଦେଇଛନ୍ତି ଆଉ ଆମର ଏଇ ଭଞ୍ଜ ମାଟିକୁ ମାନେ ପବିତ୍ର କରିଛନ୍ତି। ଧନ୍ୟବାଦ।
ଆସ୍କା ରହୁଛି, ଇସ୍କନ ରହୁଛି। ଆଜିର କାର୍ଯ୍ୟକ୍ରମ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ତିଥି ଉତ୍ସବରେ ପ୍ରତ୍ୟେକ ଭକ୍ତମାନଙ୍କୁ ଆମନ୍ତ୍ରିତ କରାଯାଇଛି। କାହିଁକିନା ସଂସାରରେ ଲୋକମାନେ ଆହାର, ନିଦ୍ରା, ଭୟ, ମୈଥୁନ ଏ କାର୍ଯ୍ୟକ୍ରମରେ ସବୁ ବ୍ୟସ୍ତ ହେଉଛନ୍ତି। ଆମର ଇଏ କରିବାର କାର୍ଯ୍ୟକ୍ରମ କି ଲୋକମାନେ କାହିଁକି ବଞ୍ଚୁଛନ୍ତି ଜାଣିନାହାନ୍ତି। ଭଗବାନ ଅଜନ୍ମା ହିଁ ମଧ୍ୟ ଏ ଜନ୍ମ ନେଉଛନ୍ତି ଭଗବାନଙ୍କର ଭକ୍ତ ନିମନ୍ତେ। ଆଉ ଭଗବାନ ପ୍ରତ୍ୟେକ ଯୁଗରେ ମଧ୍ୟ ଆସୁଛନ୍ତି। ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ଏହି ପ୍ରକାର ଆମକୁ ସୁବର୍ଣ୍ଣ ସୁଯୋଗ ମିଳିଛି ଏହି ଜନ୍ମାଷ୍ଟମୀ ମହୋତ୍ସବରେ ଲୋକମାନଙ୍କୁ ଏକତ୍ରିତ କରି ସେମାନଙ୍କୁ କିପରି ଭଗବାନଙ୍କର ଭକ୍ତି ଲାଭ ହେବ, ସେ ପ୍ରକାର ଆମେ କାର୍ଯ୍ୟକ୍ରମ କରି ଏ ଜୀବନକୁ ସାର୍ଥକ କରିବା ନିମନ୍ତେ ଆମେ ଏକତ୍ରିତ ହେଇଛୁ। ହରେ।
ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ସ୍ୱତନ୍ତ୍ର ପ୍ରତିନିଧି ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।